ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ବିଦ୍ୟା ଭବନକୁ ସ୍ୱାଗତ। ମୁଁ ତୁମର ସାଇନ୍ସ ମ୍ୟାମ୍ ପ୍ରଗତି। ସୋ ପିଲେ, କହିଲ କେମିତି ଅଛ ସବୁ? ୟେସ୍, ଓକେ, ଭଲ ଅଛ ନାଇଁ? ଓକେ ପିଲେ, ମୁଁ ବି ଭଲ ଅଛି। ସମସ୍ତେ କ୍ଲାସ ଆରମ୍ଭ କରିବା ପୂର୍ବରୁ ଆନ୍ସର ଦିଅ, ସମସ୍ତଙ୍କୁ ଦେଖାଯାଉଛି board? Yes or no? Okay, very good. So ଆଜିର କ୍ଲାସ ଚାଲ ଆରମ୍ଭ କରିବା। ଆଣ୍ଡ କ୍ଲାସ ପୂର୍ବରୁ କଣ କରୁ ଆମେ? ୟେସ୍, କୁହ, କ୍ଲାସ ପୂର୍ବରୁ କଣ କରୁ ପିଲେ? ଭେରି ଗୁଡ, ଆମେ ଡିସ୍କସନ କରୁ ନାଇଁ? କଣ ଡିସ୍କସନ କରିବା କହିଲେ ଦେଖି? ୟେସ୍ ପିଲେ, କଣ ଡିସ୍କସନ କରିବା? ଭେରି ଗୁଡ, ଲାଷ୍ଟ କ୍ଲାସ ରେ କଣ ପଢିଛେ ଡିସ୍କସ କରିବା ନାଇଁ? ସୋ ଜଲଦି ଜଲଦି କହିଲ, ଲାଷ୍ଟ କ୍ଲାସ ରେ କଣ ପଢିଥିଲ ପିଲେ? ଲାଷ୍ଟ କ୍ଲାସ କଣ ପଢିଛ କୁହ? ଓକେ, ଗୁଡ। ଆମେ ପଢିଥିଲେ କଣ? ଚାପ୍ଟର ନମ୍ବର 6। କଣ ଥିଲା ଚାପ୍ଟର 6? ଏଇଟା ତ ଜାଣି ହିଁ ଥିବ। କ୍ୱିକ୍ ଆନ୍ସର ଦିଅ, କଣ ଥିଲା ପିଲେ ଚାପ୍ଟର 6? ଭେରି ଗୁଡ। କଣ ଥିଲା ପିଲେ? ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ନାଇଁ? ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ରାଇଟ? ଏଇଟା ସରିଥିଲା। ତ ଜଲ୍ଦି କହିଦିଅ ପିଲାମାନେ, ଏଇ ଚାପ୍ଟରରେ କଣ କଣ ପଢିଥିଲେ? ୟେସ୍, କ୍ୱିକ୍, କଣ ପଢିଥିଲେ ଏଇ ଚାପ୍ଟରରେ? ଭେରି ଗୁଡ। ଆମେ ପଢିଥିଲେ କି ପରିବର୍ତ୍ତନ କଣ। ନେକ୍ସଟ କିଏ କହିପାରିବ ଆଉ କଣ ପଢିଥିଲେ? ୟେସ୍, ଓକେ। ସୋ ଆଉ ଗୋଟେ ଆନ୍ସର ଆସିଲାନି ମ୍ୟାମ୍। ଆମେ ପଢିଥିଲେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନାଇଁ? କଣ ପଢିଥିଲେ? ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ରାଇଟ? ଓକେ, ନେକ୍ସଟ ଆଉ କଣ ଦେଖିଥିଲେ ପିଲେ? କିଏ କହିବ? ଭେରି ଗୁଡ। କଣ ଦେଖିଥିଲେ? ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନାଇଁ? ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ୟେସ୍ ଅର ନୋ ପିଲେ? ଗୁଡ, ରାଇଟ? ଓକେ, ଚଲ, ଏଇଟା ସରିଥିଲା। ୟା ପରେ କଣ ଦେଖିଥିଲେ ପିଲାମାନେ? କୁହ ଜଲ୍ଦି, ୟା ପରେ କଣ ଦେଖିଥିଲେ? ୟେସ୍, ଓକେ, କଣ ଦେଖିଥିଲେ ଆମେ? ଆମେ ଦେଖିଥିଲେ କି ଏଇ ଯୋଉ ପରିବର୍ତ୍ତନ ଗୁଡିଏ ହେଉଛି, ସେଥିରେ ତାପର କିପରି ପ୍ରଭାବ ପଡେ ନାଇଁ? କଣ ଦେଖିଥିଲେ? ପରିବର୍ତ୍ତନରେ ତାପର ପ୍ରଭାବ। ଆଣ୍ଡ ସେଠି କ୍ଲାସ ଏଣ୍ଡ କରିଥିଲେ। ଆଉ ଆମେ କୋଶ୍ଚିନ୍ ଆନ୍ସର ବି କରିଥିଲେ, ପ୍ରଶ୍ନ ଉତ୍ତର କରିଥିଲେ, ହଁ କି ନାଇଁ? Very good. Show ଆଜି କଣ ଆରମ୍ଭ କରିବା? ୟେସ୍, ଓକେ, ଡିସ୍କସ କରିବା ପୂର୍ବରୁ ଦେଖିଦିଅ, ଚାପ୍ଟର 1 ରୁ ଚାପ୍ଟର 6 ଯାଏଁ ଆମର ସରି ସାରିଛି ନାଇଁ? ତ ଆମେ ଆଜି ସପ୍ତମ ଚାପ୍ଟର ପଢିବା। କଣ ସେ ଚାପ୍ଟର ନାଁ ପିଲେ? କହିଥିଲେ ପିଲେ, ଯେମିତି ପ୍ରଥମ ତିନୋଟି ଚାପ୍ଟର ଥିଲା ଆମର ଖାଦ୍ୟ ବିଷୟରେ, ଖାଦ୍ୟର ଉତ୍ସ, ଶ୍ରେଣୀ ବିଭାଗ ଆଉ ପରିଷ୍କରଣ। ସେମିତି ସେକେଣ୍ଡ ଟପିକ କଣ ଥିଲା ପିଲେ? ୟେସ୍, ବସ୍ତୁ ଉପରେ ଥିଲା ନାଇଁ କି ଦୈନନ୍ଦିନ ଜୀବନରେ ଆମେ କି ପ୍ରକାର ବସ୍ତୁ ବ୍ୟବହାର କରୁ, ରାଇଟ? ସେକେଣ୍ଡ କଣ ଥିଲା? କେତେ ପ୍ରକାରର ବସ୍ତୁ ଅଛି, ହଁ କି ନାଇଁ? ବସ୍ତୁର ପ୍ରକାର ଭେଦ। ଆଉ ଲାଷ୍ଟ ପଢିଥିଲେ କି ସବୁ ବସ୍ତୁରେ କୋଉ କୋଉ ପରିବର୍ତ୍ତନ ଘଟୁଛି, କାରଣ କଣ, କିପରି ଜାଣିବା କି କେଉଁ ପରିବର୍ତ୍ତନ ଏଇଟା, ରାଇଟ? ସୋ ଏବେ ଆଉ ଗୋଟେ ଟପିକ ଆରମ୍ଭ କରିବା। କଣ ସେ ଟପିକ ପିଲେ? ଏନି ଗେସେସ୍? ମନ ଅଛି କାହାର? ଏବେ ବି ଅଧା ପିଲାଙ୍କର ମନ ନାହିଁ। ମୁଁ କଣ କହିଥିଲି ପିଲାମାନେ କି ସବୁବେଳେ ସେଇ ପିଲା ହିଁ ଭଲ ପାଠ ପଢି ପାରିବ ଯିଏ ଜାଣିଥିବ କି ତାକୁ କଣ ପଢିବାର ଅଛି, ରାଇଟ? ଆମେ ଯଦି ଜାଣିନେ ହିଁ ଆମକୁ କଣ ପଢିବାର ଅଛି, ଦେନ୍ ଆମେ ଟପିକ ବିଷୟରେ କେବେ ବି ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବା ନାହିଁ, ରାଇଟ? ଚାପ୍ଟର 7 କାହା ଉପରେ ଅଛି ପିଲେ? ଭେରି ଗୁଡ, ବହୁତ ପିଲାଙ୍କ ଆନ୍ସର ଆସିଲାନି। ଭେରି ଗୁଡ ପିଲେ। ଜୀବ ଓ ନିର୍ଜୀବ। କାହା ଉପରେ ପିଲେ? ଜୀବ ଓ ନିର୍ଜୀବ, ରାଇଟ? ଓକେ, କାହା ଉପରେ? ଜୀବ ଆଉ ନିର୍ଜୀବ ଉପରେ। ଏମାନେ କଣ କଣ କରନ୍ତି, କାହିଁକି ଏମାନଙ୍କୁ ଜୀବ ନିର୍ଜୀବ କୁହାଯାଇଛି, ୱେଟ୍ ଆଣ୍ଡ ୱାଚ୍, ସବୁ ଆମେ ଭଲରେ ପଢିବା, ନାଇଁ? ତ ପିଲେ, ତୁମେ ମାନେ କୁହ, ବସ୍ତୁର ପ୍ରକାର ଭେଦ ପଢିଥିଲ, ରାଇଟ୍? ଏଇ ଚାପ୍ଟରଟି ପଢିଥିଲ ନା? ତ ଏଇ ଚାପ୍ଟରରେ ମନ ଅଛି, ଆମେ ଜୀବ ନିର୍ଜୀବ ବିଷୟରେ କହିଥିଲେ, ରାଇଟ୍? ପଢିଥିଲେ ନା ଆମେ ମାନେ ଜୀବ ଆଉ ନିର୍ଜୀବ ବିଷୟରେ? ଯଦି ପଢିଥିଲେ, ଜଲ୍ଦି କହିଲ, ମୁଁ କଣ କହିଥିଲି ସେ କ୍ଲାସରେ? ବସ୍ତୁ କେତେ ପ୍ରକାରର? ମୁଖ୍ୟତଃ ବସ୍ତୁ କେତେ ପ୍ରକାରର ପିଲେ? ୟେସ୍, କୁହ, କେତେ ପ୍ରକାରର ବସ୍ତୁ? ଓକେ, ଗୁଡ। କେତେ ପ୍ରକାର ଥିଲା? Very good. ପ୍ରଥମେ ଆମେ ପଢିଥିଲେ ମ୍ୟାମ୍ ପ୍ରାକୃତିକ ବସ୍ତୁ ବିଷୟରେ, ଦେନ୍ ପଢିଥିଲେ କୃତ୍ରିମ ବସ୍ତୁ ବିଷୟରେ, ନାଇଁ? ଓକେ, ଠିକ ଅଛି। ଆଉ କଣ ପଢିଥିଲେ ପିଲେ? ଆଉ କେତେ ଟାଇପ ର ପଢିଥିଲେ ଆମେ? ୟେସ୍, ଭେରି ଗୁଡ। ତାପରେ କଣ କହିଥିଲି ମୁଁ କି ପିଲେ, ବସ୍ତୁକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଜୀବ ଆଉ ନିର୍ଜୀବ। ଜୀବ ଆଉ ନିର୍ଜୀବ। ମନେ ଅଛି? ଜୀବରେ କଣ କହିଥିଲି? ଗୋଟେ ଟାଇଗର ର, ମାନେ ବାଘ ଛୁଆର ଫଟୋ ଦେଖେଇଥିଲି, ମନେ ଅଛି? Very good. ଆଉ ନିର୍ଜୀବରେ କାର ର, ରେସିଂ କାର, ସ୍ପୋର୍ଟସ କାର, ହଁ କି ନାଇଁ? ଓକେ, ଆଜି ସେଇ ବିଷୟରେ ହିଁ ଡିଟେଲ୍ସରେ ଜାଣିବା, କାରଣ ସେଇ ଚାପ୍ଟରରେ ବି କହିଥିଲି କି ପିଲେ, ଜୀବ ନିର୍ଜୀବ ଆମର ଅଲଗା ଚାପ୍ଟର ଅଛି। ଆମେ ବହୁତ ଡିଟେଲ୍ସରେ ଜାଣିବା କି କାହାକୁ ଜୀବ କୁହାଯାଏ, କାହାକୁ ନିର୍ଜୀବ କୁହାଯାଏ ଓ କାହିଁକି କୁହାଯାଏ। Okay, so let's start our class. କଣ କ୍ଲାସ ଆମର? ଜୀବ ଓ ନିର୍ଜୀବ, right? Okay, are you ready? Okay ପିଲେ, let's start. First କଣ ପଢିବା ପିଲାମାନେ? କି ଜୀବ କଣ, ଜୀବ କଣ। ଆଉ କଣ ପଢିବା? କିପରି ଜାଣିବା କି କେଉଁଥିରେ ଜୀବନ ଅଛି, କେଉଁଥିରେ ଜୀବନ ନାହିଁ, ରାଇଟ? ଫର ଏକ୍ସାମ୍ପଲ, ମୁଁ କହିବି କି ପିଲେ, ଏଠି ଗୋଟେ ମୁଁ ପେନ୍ ଆଣିକି ତମକୁ ଦେଲି, ମତେ କୁହ କି ଜୀବ କି ନିର୍ଜୀବ? ୟେସ୍, କୁହ, ଏଇଟା ଜୀବ କି ନିର୍ଜୀବ? ଜଲ୍ଦି କୁହ ପିଲେ। ଓକେ, ଇଜି ନା? ତ ବହୁତ ପିଲା କହିବେ, ମ୍ୟାମ୍, ବହୁତ ସିମ୍ପଲ, ଏଇଟା ଗୋଟେ ନିର୍ଜୀବ ବସ୍ତୁ। କିନ୍ତୁ ପିଲେ, ମୋ କୋଶ୍ଚିନ୍ ଆସିଲା କି ଏବେ ତୁମେ ମାନେ ପେନ୍ କୁ ଡେଲି ଦେଖୁଛ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛ, ତ ତୁମେ ଜାଣିଛ। ଯଦି ମୁଁ ତୁମକୁ ଏମିତି ଗୋଟେ ବସ୍ତୁ ଆଣିକି ରଖେଇଦେବି ଯୋଉଠି କି ତୁମେ ଜାଣି ହିଁ ନଥିବ କି ଏ ବସ୍ତୁଟି କଣ, ଦେନ୍ ତମେ କେମିତି କହିବ ତା ଦେହରେ ଜୀବନ ଅଛି କି ନାହିଁ? ରାଇଟ୍ ପିଲେ? ଓକେ, ତ ସେଥିପାଇଁ ଆମେ କଣ କରିବା? ଏଇ ଚାପ୍ଟର ପଢିବା, ରାଇଟ୍? ଦେଖ, ଯେମିତି ଏଠି ମାନେ କିଏ? ଜଲ୍ଦି କହିଲ, କୋଉମାନଙ୍କୁ ପପିଜ ପସନ୍ଦ? ଫେଭରେଟ ଆନିମଲ କିଏ ତମ ମାନଙ୍କର? ପେଟ୍ କିଏ? ପପିଜ, ରାଇଟ୍? ବହୁତ ଲୋକଙ୍କୁ ପସନ୍ଦ ପପିଜ। ସେଇ ପପିଜ ମାନଙ୍କୁ ମୁଁ କହିଲି କି ପିଲେ, ଏମାନେ ହେଲେ ଜୀବ, ସଜୀବ, ଜୀବନ ଅଛି। କାହିଁକି ଅଛି? ଚାଲନ୍ତୁ ଦେଖିବା କାହିଁକି ଅଛି, ନାଇଁ? ଦେଖ ପିଲେ, ଜୀବନ ଅଛି। କାହାର କାହାର ଜୀବନ ଅଛି? ଦେଖ, ଜୀବ ମାନେ ଜୀବନ ଥାଏ। ଜୀବ ମାନେ ଜୀବ ମାନଙ୍କର ଜୀବନ ଅଛି। ଏଇ ଯୋଉ ୱାର୍ଡ ଆମେ ଜୀବନ କହୁଛେ, ଏଇ ଜୀବନ ଶବ୍ଦର ଅର୍ଥ କଣ ପିଲେ? କୁହାଯାଏ ନା କି ଏଇ ଲୋକଟି ବଞ୍ଚିଛି, ତାର ଜୀବନ ଚାଲୁଛି, ଜୀବନ ଅଛି, ରାଇଟ? ଆଉ ଜୀବନ ନ ରହିଲା ପରେ କଣ କୁହାଯାଏ? ମଲା ଲୋକ, ମଲା ଶରୀର, ହଁ କି ନାଇଁ? ତାହେଲେ ଜୀବନର ମାନେ କଣ ପିଲେ? ସେଇଟା ଆଜି ଆମେ ଜାଣିବା କି ଆମେ ଯେତେ ବାର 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 କହୁ କି ଜୀବନ, ଜୀବନ ନାହିଁ, ଏଇ ସବୁର ମାନେ କଣ? ଓକେ, ଆଣ୍ଡ ଆଜି ଏଇଠି ବି ଜାଣିବା କି ଯୋଉ ବସ୍ତୁ ମାନଙ୍କୁ ଆମେ ଦେଖିଲେ ଲାଗୁ କି ସେମାନଙ୍କର ଜୀବନ ନାହିଁ, ସେମାନଙ୍କୁ ବି ଆମେ ଜୀବ ବୋଲି କହୁ। ଫର ଏକ୍ସାମ୍ପଲ, ଗଛ। କିଏ ପିଲେ? ଗଛ, ନାଇଁ? ଓକେ, ଚାଲ ଗୋଟେ ଗୋଟେ କରିକି ଆମେ ଡିଟେଲ୍ସ ରେ ଜାଣିବା। ଆଣ୍ଡ ଯେତେବେଳେ ବି ମୁଁ କିଛି ପଢେଇବି, ତା ସାଇଡରେ ଚିତ୍ର ବି ଦେଇଥିବି। ଓକେ, ତ ଭଲରେ ବୁଝିବାକୁ ଚେଷ୍ଟା କରିବ। ଯୋଉମାନେ ପଢାରୁ ନ ବୁଝିପାରୁଛ, ଚିତ୍ର ଦେଖିକି ବୁଝିବ, ନହେଲେ ଭିଜୁଆଲାଇଜେସନ ରୁ ବୁଝିବ, ବଟ୍ ବୁଝିବାଟା ମଷ୍ଟ, ରାଇଟ? ଓକେ, ଚାଲ ଦେଖିବା କୋଉ କୋଉ ଜିନିଷକୁ ନେଇକି ଆମେ କହିବା କି ତାର ଜୀବନ ଅଛି, ଜୀବନ ନାହିଁ। କାହାର?
ଯେମିତି ବହିର ନାହିଁ, ଚେୟାର ଟେବଲ ଯୋଉଥିରେ ତମେ ବସିକି ପାଠ ପଢୁଛ ବର୍ତ୍ତମାନ, ସେ ସବୁରେ ବି ଜୀବନ ନାହିଁ। କାହିଁକି ମ୍ୟାମ, ଏମିତି କାହିଁକି ହେଇଛି? କାହିଁକି ଚେୟାର ଟେବଲରେ ଜୀବନ ନାହିଁ? ରାଇଟ, ଚାଲ ଦେଖିବା ପିଲେ, କାହିଁକି ଏମାନଙ୍କର ଜୀବନ ନାହିଁ। ପ୍ରଥମ ଜିନିଷ, ଜୀବ ମାନେ ଚଳନ କରନ୍ତି। କଣ କହିଲି ପିଲେ? ଗୋଟେ ବସ୍ତୁକୁ ଜୀବ କହିବା ପୂର୍ବରୁ ଆମକୁ କିଛି ଗୁଣ ଦେଖିବାକୁ ପଡିବ। କଣ ଦେଖିବାକୁ ପଡିବ ପିଲେ? ଗୁଣ ଦେଖିବାକୁ ପଡିବ, ରାଇଟ? ଯାହାକୁ ନେଇକି ଆମେ କହିପାରିବା କି ଇଏ ଗୋଟେ ଜୀବ କି ନିର୍ଜୀବ, ରାଇଟ? ଓକେ, ତ ପ୍ରଥମ ଗୁଣ ହେଲା ଚଳନ। ଚଳନ ମାନେ କଣ ପିଲେ? ୟେସ୍, ଚିତ୍ରରୁ ବି ତ ବୁଝିପାରୁଥିବ, ଚାଲ ବୁଲ କରିବା, ହଁ କି ନାଇଁ? ଚଳନ ମାନେ କଣ ପିଲେ? ଚାଲ ବୁଲ କରିବା। ଯେମିତି ବର୍ତ୍ତମାନ ମୁଁ କଣ କରୁଛି? ଚାଲୁଛି, ମାନେ ମୁଁ ଚଳନ କରିପାରୁଛି। Got it? Okay. ତ ବଞ୍ଚିବା ପାଇଁ କଣ କଣ ଆବଶ୍ୟକ ପିଲେ? ଆମେ ଯୋଉ ଚଳନ କରୁଛେ, ଚାଲୁଛେ, ବୁଲୁଛେ, କାହିଁକି କରୁଛେ, ସେଇଟା ବି ତ ଗୋଟେ ଆବଶ୍ୟକୀୟ ଜିନିଷ ନା ଜାଣିବାର, ରାଇଟ? ମଣିଷ ପିଲେ ଯାହା ବି କରେ, କିଛି ନା କିଛି ସ୍ୱାର୍ଥରେ ନିଶ୍ଚୟ କରେ, ରାଇଟ? ଆମେ ଯାହା ବି କରୁ, ଆମର କିଛି ନା କିଛି ଉଦ୍ଦେଶ୍ୟ ଥାଏ। ବିନା ଉଦ୍ଦେଶ୍ୟରେ କିଏ କିଛି ଜିନିଷ କରେନି। ଓକେ, ଆଉ ଯଦି ତୁମ ମାନଙ୍କ କିଛି ଉଦ୍ଦେଶ୍ୟ ନାହିଁ ଆଉ ତୁମେ ପାଠ ପଢୁଛ, ତାହେଲେ ସବୁ ୱେଷ୍ଟ, ହଁ କି ନାହିଁ? ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଆବଶ୍ୟକ। ତ ବଞ୍ଚିବା ପାଇଁ କଣ କଣ ଆବଶ୍ୟକ ପିଲେ? ବସ୍ତ୍ର ଦରକାର, ଖାଦ୍ୟ ଦରକାର ଆଉ ବାସ ଦରକାର, ନାଇଁ? ବଞ୍ଚିବା ପାଇଁ ଏଇ ତିନୋଟି ଜିନିଷର ଆବଶ୍ୟକତା ରହିଛି: ଖାଦ୍ୟ, ବସ୍ତ୍ର, ବାସ, ରାଇଟ? ଖାଦ୍ୟ ତ ଆମ ପାଖକୁ କିଏ ଆଣିକି ଦବନି, ହଁ କି ନାଇଁ? ଯୋଉ ଖାଦ୍ୟ ମା ବି ରୋଷେଇ କରୁଛନ୍ତି, ସେଇଟା କୋଉଠୁ ଆସୁଛି ପିଲେ? ବଜାରରୁ। ତ ଆମକୁ ବଜାର ଯିବାକୁ ପଡିବ। କଣ ପାଇଁ? ପରିବା ଆଣିବା ପାଇଁକା, ରାଇଟ? ତ ଖାଦ୍ୟର ଅନ୍ୱେଷଣରେ, ମାନେ ଯେଉଁ ଜିନିଷ ଆମ ପାଇଁ ଆବଶ୍ୟକୀୟ, ଆମେ ସେଥିପାଇଁ କଣ କରୁ? ଚଳନ କରୁ, ରାଇଟ? ତ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡେ, ରାଇଟ? ହଁ କି ନାଇଁ? ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡେ। Got it? ଏଥିପାଇଁକା କୁହାଯାଏ କି ଜୀବମାନେ ଚଳପ୍ରଚଳ କରନ୍ତି। କାହିଁକି? ଜୀବ ମାନଙ୍କର ଆବଶ୍ୟକତା ନିଜର ଥାଏ। ତମକୁ ମୁଁ କହିବି କି ପିଲେ, ଏଇ ପେନ୍ କେବେ ବି ତମକୁ କହିବ କି ମତେ ଏଇଟା ଦରକାର, ମତେ ସେଇଟା ଦରକାର, ରାଇଟ? କାରଣ ୟାର ଆବଶ୍ୟକତା ନାହିଁ ପିଲେ। ଏଇଟା ଆମର ଆବଶ୍ୟକୀୟ ଜିନିଷ, ଆମକୁ ଦରକାର କାଳି, ତ ଆମେ ଏଥିରେ କାଳି ଦେବା। ସିଏ ନିଜେ ତ କହୁନି କି ମତେ କାଳି ଦରକାର, ରାଇଟ? ଓକେ, ଆଉ କଣ ପିଲେ? ଜୀବର ଏଇ ସବୁ ଗୁଣ ଗଲା, ରାଇଟ? ସରିଲା ଏଇଟା କି ସେମାନେ ଚଳନ କରନ୍ତି। କାହିଁକି କରନ୍ତି? ଆବଶ୍ୟକତା ପୂରଣ କରିବା ପାଇଁ, ଯେମିତି କି ଖାଦ୍ୟ, ବସ୍ତ୍ର, ବାସ, ଔଷଧ ଏସବୁ, ରାଇଟ? ଓକେ, ତ ଏବେ କିଛି ପିଲାଙ୍କ ଡାଉଟ ଆସିଲାଣି କି ମ୍ୟାମ, ଆମେ ତ ଗଛକୁ କେବେ ଚାଲିବାର ଦେଖିନୁ, ରାଇଟ? ଗଛ ତ ତମ ଆଗରେ ଚାଲି ବୁଲି ପାରେନି, ତାହେଲେ କାହିଁକି ଆପଣ ଗଛକୁ କହିଲେ ଜୀବ, ରାଇଟ? କ୍ୱେଶ୍ଚିନ୍ ଠିକ କି ନାଇଁ ପିଲେ? Very nice, very good question. Question କଣ କହିଲେ ସେ ପିଲାଟି କି ମ୍ୟାମ, ଉଦ୍ଭିଦ ତ ଚଳପ୍ରଚଳ କରିପାରେ ନାହିଁ, ତାହେଲେ କାହିଁକି ତାକୁ ଆମେ ଜୀବ କହିବା? ଚାଲ ଦେଖିବା ପିଲେ, କାହିଁକି ଜୀବ କହିବା, ରାଇଟ? ୱାନ୍ ସେକେଣ୍ଡ। ଦେଖ, ଏଇଟା ଉଦ୍ଭିଦ ନା ପିଲେ? ଜରୁରୀ ନାହିଁ କି ଚଳପ୍ରଚଳ ମାନେ ଖାଲି ପାଦରେ ଚାଲିବ, ରାଇଟ? ଆମ ଶରୀରର ଯଦି କିଛି ଅଂଶ ଚଳପ୍ରଚଳ କରୁଛି, ସେଇଟାକୁ ବି ଆମେ ଚଳପ୍ରଚଳ ହିଁ କହିବା। ଏକ୍ସାମ୍ପଲ ଦେଖ, ଯେତେବେଳେ ଗୋଟେ ମଞ୍ଜି ପଡେ, ଧୀରେ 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 ସେଥିରୁ କଣ ହୁଏ? ଛୋଟ ଗଛ ସୃଷ୍ଟି ହୁଏ, ତାପରେ ବଡ ଗଛ, ରାଇଟ? ହଁ କି ନାହିଁ? ତ ଏଇଟା ହିଁ ଚଳପ୍ରଚଳ ଉଦ୍ଭିଦର, ରାଇଟ? ଚାଲ ଦେଖିବା କେମିତି ପିଲେ। ଫର ଏକ୍ସାମ୍ପଲ ଦେଖ, ଏଇଟା ହେଲା ମୋର ଗୋଟେ ଉଦ୍ଭିଦ ଗଣ୍ଡି ଏଇଟା ନାଇଁ? ଏଇଟା ହେଲା ପତ୍ର। ପତ୍ରରେ ଏଇଠି ଶାଖା ପ୍ରଶାଖା ଅଛି, ହଁ କି ନାଇଁ ପିଲେ? ଶାଖା ପ୍ରଶାଖା ଅଛି। ତ ପିଲେ, ଯେତେବେଳେ ସୂର୍ଯ୍ୟ କିରଣ ପଡେ, ଏଇଠି ସୂର୍ଯ୍ୟ କିରଣ ପଡିଲା, ରାଇଟ? ତ କଣ ହବ? ଏଇ ଯୋଉ ଡାଳ ଯାକ ଅଛନ୍ତି, ସେମାନେ ବଢିବାକୁ ଲାଗନ୍ତି। ଯେତେବେଳେ ଗୋଟେ ଗଛ ଛୋଟ ଥାଏ, ତା ଡାଳ ବି ବହୁତ ଛୋଟ ଥାଏ, ଇଭିନ୍ ଶାଖା ପ୍ରଶାଖା ନଥାଏ ମଧ୍ୟ, ନାଇଁ? କିନ୍ତୁ ଯହିଁ ଯହିଁ ସେ ବଡ ହବ, କଣ ହବ? ତାର ପତ୍ର ବଢିବାକୁ ଲାଗିବ, ଡାଳ ସବୁବେଳେ ବଢିବାକୁ ଲାଗିବ, ରାଇଟ? ଓକେ, ବୁଝିହେଲା ପିଲେ? ଗୋଟେ ଜିନିଷ ତୁମେ ମାନେ କରିପାରିବ। କଣ କରିପାରିବ? ତୁମେ ମାନେ ଗୋଟେ ପରୀକ୍ଷା କରିକି ଜାଣିପାରିବ। କଣ କରିବ ପିଲେ? ପରୀକ୍ଷା କରିକି ଜାଣିପାରିବ। କଣ ପରୀକ୍ଷା କରିବ? ଏଇ ସୂର୍ଯ୍ୟଙ୍କୁ ନେଇକିରି ଆଉ ଗଛକୁ ନେଇକିରି। କେମିତି କରିବ ପିଲେ? ୟେସ୍, ଚାଲ ଦେଖିବା କେମିତି କରିବା। ଆମେ କଣ କରିବା ପିଲେ? ଗୋଟେ ବାକ୍ସ ନେବା। କଣ କରିବା? ଗୋଟେ ବାକ୍ସ ନେବା, ରାଇଟ? ଫର ଏକ୍ସାମ୍ପଲ, ଏଇଟା ହେଲା ଆମର ବକ୍ସ, ହଁ କି ନାଇଁ ପିଲେ? ରାଇଟ, ଓକେ। ଦେଖ, କାର୍ଟୁନ ବକ୍ସ ଯୋଉ ଆସେନି, ତେଲ ଡବା, ତେଲ ଆସେ ନା ତମ ମାନଙ୍କର ଡବା ଭିତରେ, କାର୍ଟୁନ ବକ୍ସ ଭିତରେ, ତ ସେଇ କାର୍ଡବୋର୍ଡ ଡବାକୁ ନେଇଗଲେ ତା ଭିତରେ କଣ କରିବା ପିଲେ? ୟା ଭିତରେ ଗୋଟେ ଛୋଟ ଉଦ୍ଭିଦକୁ ରଖିଦବା, ରାଇଟ? ଗୋଟେ ଛୋଟ ଗଛକୁ ରଖିଲେ, ଯୋଉଥିରେ କଣ ହେଇଛି ପିଲେ? ୟେସ୍, ପତ୍ର ହେଇଛି, ଅଳ୍ପ ପତ୍ର ହେଇଛି ପିଲେ, ଦେଖ ଏ ଗଛରେ, ରାଇଟ? କଣ କଲି ମୁଁ? ଚାରିଆଡୁ ବନ୍ଦ କରିଦେଲି ପିଲେ। କଣ ବନ୍ଦ କରିଦେଲି? କାର୍ଡବୋର୍ଡ ଟାକୁ ଚାରିଆଡୁ ବନ୍ଦ କରିଦେଇକି ଏଇଠି ଗୋଟେ କଣା କରିଦେଲି। କୋଉଠି କରିବି କଣା? ଏଇଠି ଦେଖାଗଲା? ଏଇଠି ଗୋଟେ କଣା କଲି ଆଣ୍ଡ କଣ କଲି ମୁଁ? ନେଇକିରି ଝରକା ପାଖରେ ରଖିଦେଲି ଏଟାକୁ। କୋଉଠି ରଖିବି? ଝରକା ପାଖରେ ରଖିଦେଲି କାର୍ଡବୋର୍ଡ ବକ୍ସକୁ, ଯୋଉଠି କି ସୂର୍ଯ୍ୟ କିରଣ ପଡିବ। କଣ ପଡିବ ପିଲେ? ସୂର୍ଯ୍ୟ କିରଣ ପଡିବ। ଦେଖିଲ, ସୂର୍ଯ୍ୟ କିରଣ ପଡୁଛି କାହା ଉପରେ? କାର୍ଡବୋର୍ଡ ବାକ୍ସ ଉପରେ। କେମିତି ଯିବ ସୂର୍ଯ୍ୟ କିରଣ? ଏଇ କଣା ଦେଇକିରି, ରାଇଟ? ଏଇ ରନ୍ଧ୍ର ଦେଇ ସୂର୍ଯ୍ୟ କିରଣ ଯିବ, ହଁ କି ନାହିଁ? ଓକେ, ତ ଏଇ ପତ୍ର ମାନେ କଣ କରନ୍ତି ପିଲେ? କିଛି ଦିନ ଗଲା ପରେ, ଆଜି ଗଲା 2 ଦିନ 3 ଦିନ ପରେ ତୁମେ ଯଦି ଦେଖିବ, ଏଇ ଗଛଟିର ପତ୍ର ମାନେ ସବୁ କେମିତି ହେଇଯିବେ? ସବୁ ଏଇ ପଟକୁ ଆକର୍ଷିତ ହେଇକି ରହିଯିବେ। ମାନେ ଆକର୍ଷିତ ମାନେ କଣ? ପସନ୍ଦ କରନ୍ତି ବୋଲି ନୁହଁ ପିଲେ, ତାଙ୍କୁ ସୂର୍ଯ୍ୟ କିରଣ ଦରକାର, ସେଥିପାଇଁ ସେମାନେ କଣ କରନ୍ତି? ଚଳପ୍ରଚଳ କରନ୍ତି। କଣ କରନ୍ତି ପିଲେ? ଚଳପ୍ରଚଳ କରନ୍ତି। ତା ମାନେ ନୁହଁ ସେମାନେ ଚାଲିକି ଯାଉଛନ୍ତି, ସେମାନେ ନିଜର ଶାଖା ପ୍ରଶାଖାକୁ ବଢେଇ ଦିଅନ୍ତି, ରାଇଟ? ତ ଏଇଟା ବି ଗୋଟେ ପ୍ରକାର ଚଳପ୍ରଚଳ। କ୍ଲିୟର? ୟେସ୍ ଅର ନୋ? ବୁଝିପାରିଲେ ସମସ୍ତେ? ଓକେ, ଠିକ ଅଛି। ଆଉ ଥରେ ରିପିଟ କରିଦଉଛି ପିଲେ। କଣ କହିଲି? ଗୋଟେ କାର୍ଡବୋର୍ଡ ବକ୍ସ ଆଣିବ, ସେଇ ଭିତରେ ଗୋଟେ ଛୋଟ ମାଟି ଭିତରେ ଥିବା ଗୋଟେ ଛୋଟ ପ୍ଲାଣ୍ଟକୁ ନେଇକି ରଖିବ, ଗଛକୁ ନେଇକି ରଖିବ। କାର୍ଡବୋର୍ଡ ଗୋଟେ ପଟ ସାଇଡରେ କଣା କରିବ, ବୁଝିହେଲା? କିଛି ଦିନ ପରେ କଣ ଦେଖିବ? ଯୋଉ ଗଛଟି ପୁରା ସିଧା ଥିଲା, ଧୀରେ ଧୀରେ ସେ ବଙ୍କେଇକି ଯାଇଛି। କୋଉ ପଟୁ ବଙ୍କେଇବ? ୟେସ୍, ଭେରି ଗୁଡ। କୋଉ ପଟକୁ? ଯୋଉ ପଟେ ସୂର୍ଯ୍ୟ କିରଣ ଆସୁଛି, ସେଇ ପାର୍ଶ୍ୱକୁ ସେ କଣ ହେଇଥିବ? ବଙ୍କେଇକି ଥିବ। ତା ମାନେ କଣ? ତାକୁ ସୂର୍ଯ୍ୟ କିରଣ ଦରକାର ଥିଲା, ସେଥିପାଇଁ ଗଛ କଣ କଲା? ନିଜର ଅଂଶକୁ, ଅଂଶ କିଏ ଏଇଠି? ୟେସ୍, ତା ଡାଳ, ରାଇଟ? ପତ୍ର। ତ ସେଇ ସବୁକୁ ସେ କଣ କଲା? ଚଳପ୍ରଚଳ କଲା। କ୍ଲିୟର ପିଲେ? ବୁଝିହେଲା କି ନାହିଁ? ୟେସ୍ ଅର ନୋ? ଏତିକି ବୁଝିପାରିଲ କି ନାହିଁ ପିଲେ? Very good. ତ ଏଥିରୁ କଣ ଜାଣିଲେ? ଆମେ ଜାଣିଲେ କି ଉଦ୍ଭିଦ ମାନେ ନିଜ ଆବଶ୍ୟକତା ପୂରଣ କରିବା ପାଇଁ, ଆବଶ୍ୟକତା ପୂରଣ କରିବା ପାଇଁ କିଛି ଅଂଶକୁ ଚଳପ୍ରଚଳ କରନ୍ତି, କିଛି ଅଂଶକୁ ଚଳପ୍ରଚଳ କରାନ୍ତି। କ୍ଲିୟର? ଲେଖିପାରିବ ଏଇଟା, ରାଇଟ? ହଁ କି ନାଇଁ? ଯଦି ତୁମକୁ କିଏ ପଚାରେ, ଏକ୍ସାମରେ ଆସେ, ତ ଆରାମରେ ଲେଖିପାରିବ। କଣ କି ଉଦ୍ଭିଦ ବି ନିଜର ଆବଶ୍ୟକତା ପୂରଣ କରିବା ପାଇଁ କିଛି ଅଂଶକୁ ଚଳପ୍ରଚଳ କରାନ୍ତି, ଯେମିତି ସୂର୍ଯ୍ୟ କିରଣ ପାଇବା ପାଇଁକା ଡାଳକୁ ବଢେଇବ, ରାଇଟ?
ଓକେ, ଠିକ ଅଛି। ଓକେ, I no କିଛି ପିଲାଙ୍କ ଏବେ ବି ଡାଉଟ ଅଛି କି ମ୍ୟାମ୍, ଉଦ୍ଭିଦର କେବଳ ଡାଳ ମାନେ କଣ ଗତି କରନ୍ତି କି? କେବଳ ଡାଳ ମାନେ ଚାଲି ବୁଲନ୍ତି କି? ନାଇଁ ପିଲାମାନେ, ଏଥିରେ ଆଉ ଗୋଟେ ଜିନିଷ ବି ଅଛି ଯିଏ ଚାଲି ବୁଲି ପାରେ। କିଏ ସିଏ? ସିଏ ହେଲା ଆମର ଚେର। ଆମର ନୁହଁ ପିଲେ, ଉଦ୍ଭିଦର ନାଇଁ କଣ ଚେର। ତୁମେ ମାନେ ଜାଣିଛ ଚେର କଣ କରେ? ଜଳ ଶୋଷିକି ନିଏ। ଚେର କଣ କରେ? ଜଳ ଶୋଷିକି ଉଦ୍ଭିଦର ଚାରି ପାର୍ଶ୍ୱକୁ ଦବ। ମନେକର ମୁଁ ଗୋଟେ ଉଦ୍ଭିଦ, ଓକେ, ଏଇଟା ହେଲା ମୋର ଚେର। ଚେର କଣ କରିବ? ଜଳ ଶୋଷଣ କରିକି ଆଣିବ, ରାଇଟ? ତ ଜଳ ତାର ଗୋଟେ ଆବଶ୍ୟକତା। ତ ଜଳ ପାଇବା ପାଇଁକା ଚେର କଣ କରେ? ଚଳପ୍ରଚଳ କରେ, ବଢେ, ରାଇଟ? ଓକେ, ଗଟ୍ ଇଟ୍ ପିଲେ? ଗୁଡ। ନେକ୍ସଟ ଚାଲ ଦେଖିବା କଣ। ପ୍ରଥମ ଗୁଣ ସରିଲା କି ଚଳପ୍ରଚଳ କରନ୍ତି। ଦ୍ୱିତୀୟ ଗୁଣ କଣ? ଜୀବମାନେ ଖାଦ୍ୟ ଖାଆନ୍ତି। ଜୀବ ଖାଦ୍ୟ ଖାଏ। ଜୀବ କଣ କରେ ପିଲେ? ଖାଦ୍ୟ ଖାଏ। ସମସ୍ତ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରନ୍ତି। କାହିଁକି? ବଞ୍ଚିବା ପାଇଁ। କାହିଁକି ପିଲେ? ବଞ୍ଚିବା ପାଇଁ। କାରଣ ଖାଦ୍ୟ ନ ଖାଇଲେ ଆମ ଶରୀରକୁ ଶକ୍ତି ମିଳିବ ନାହିଁ। ଖାଦ୍ୟ ନ ଖାଇଲେ କଣ ହବ ପିଲେ? ଖାଦ୍ୟ ନ ଖାଇଲେ ଆମ ଶରୀରକୁ ବିଲକୁଲ ଶକ୍ତି ମିଳିବ ନାହିଁ। କ୍ଲିୟର? ତାପରେ କଣ ଦେଖିଲେ ପିଲେ କି ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିବା ସହ ଚଳନ ବୃଦ୍ଧିରେ ସାହାଯ୍ୟ କରେ। କଣ କହିଲି କି ପିଲାମାନେ, ଖାଦ୍ୟ ଖାଲି ଆମକୁ ଶକ୍ତି ପ୍ରଦାନ କରେ କଣ କାମ କରିବା ପାଇଁ, ତା ସହିତ ଚାଲିବାରେ ମଧ୍ୟ ସାହାଯ୍ୟ କରେ। ବିନା ଖାଇବାରେ ଆମେ କିଛି କରିପାରିବା ନାହିଁ। ଓକେ, ତା ମାନେ ନୁହଁ ଯେ ମୁଁ ଯଦି ଏବେ ଖାଇବିନି ମୁଁ ରାତି ପର୍ଯ୍ୟନ୍ତ କିଛି କାମ କରିପାରିବିନି। ଅବଭିୟସଲି କରିପାରିବି, କିନ୍ତୁ ସ୍ଲୋ ଡାଉନ, ମାନେ କଣ କମ ମାତ୍ରାରେ କାମ କରିପାରିବି। ବୁଝିହେଲା ପିଲେ? ଫର ଏକ୍ସାମ୍ପଲ ଦେଖ, ଆମେ ମାନେ ତ ଜାଣିଛେ କି ମଣିଷ ମାନେ ଖାଦ୍ୟ ଖାଆନ୍ତି, ରାଇଟ? ହଁ କି ନାଇଁ ପିଲେ? ଓକେ, ଦେଖିବା ଜୀବ ମାନେ କୋଉମାନେ। ଦେଖ ଏଇଠି କଣ କରିଛି ମୁଁ, ଗୋଟେ ଗୁଣ୍ଡୁଚି ମୂଷାର ଚିତ୍ର ଦେଇଛି, ରାଇଟ? କଣ ଖାଉଛି ଗୁଣ୍ଡୁଚି ମୂଷା କହିଲେ ଦେଖି? ୟେସ୍, କଣ ଏଇଟା? ଭେରି ଗୁଡ। କଣ ପିଲେ? ମକା। ତ ତାକୁ ବି ଖାଦ୍ୟର ଆବଶ୍ୟକତା ଅଛି। କାହାକୁ? ଗୁଣ୍ଡୁଚି ମୂଷାକୁ, ନାଇଁ? ଓକେ, ଆଉ ଦେଖ ଏଇଠି ସାପ। ତୁମେ ମାନେ ଜାଣିଛ ପିଲେ, ସାପ ଯେତେ ଛୋଟ ଦେଖାଗଲେ ମଧ୍ୟ ଅଧିକ ଜିନିଷ ଖାଇପାରେ, ରାଇଟ? ଗୋଟେ ଗୋଟେ ସାପ ଅଛନ୍ତି ଯୋଉମାନେ ମଣିଷକୁ ବି ମଧ୍ୟ ଗିଳିକି ହଜମ କରିପାରିବେ, ହଁ କି ନାଇଁ? ଯେମିତି ଏଇଠି ସାପ କଣ ଖାଉଛି? ମୂଷା ଖାଉଛି। ତ ଏଇଟା ବି କଣ ଉଦାହରଣ କି ଜୀବମାନେ ଖାଦ୍ୟ ଖାଆନ୍ତି। କ୍ଲିୟର? କାହାର ଉଦାହରଣ? ଜୀବମାନେ ଖାଦ୍ୟ ଖାଇବାର ଉଦାହରଣ। କ୍ଲିୟର ପିଲେ? Okay, done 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 done. ଚାଲ ଏବେ ଦେଖିବା ଆଉ କୋଉ ଗୁଣ ଥାଏ ଜୀବ ମାନଙ୍କର। କଣ ଥାଏ ପିଲେ? ସେଇଟା ଜାଣିବା ପୂର୍ବରୁ କଣ କରିବା? ପରୀକ୍ଷା କରିବା। କଣ ପରୀକ୍ଷା କରିବା ପିଲେ? କଣ ପରୀକ୍ଷା କରିବା? ଜାଣିବା ନା କି ସତରେ କଣ ସବୁ ଜୀବ ଖାଦ୍ୟ ଖାଆନ୍ତି କି? ଏଥିପାଇଁ କଣ କଲେ ଆମେ? ୟେସ୍, ଦେଖିକି ଜାଣି ହିଁ ପାରୁଥିବ ତୁମେ। ପିମ୍ପୁଡି, ଜନ୍ଦା ଏମାନେ କଣ ଖାଇବା ବେଶୀ ପସନ୍ଦ କରନ୍ତି କୁହ ପିଲେ? ଓକେ, ଜଲ୍ଦି ଭାବ। ସେଇ ଭିତରେ ଟିକେ ଆମେ ୱାଟର ବ୍ରେକ୍ ନେବା। ଓକେ, ଜଲ୍ଦି ଭାବ କି ପିମ୍ପୁଡି ଆଉ ଜନ୍ଦା ଏମାନେ କଣ ଖାଇବା ପସନ୍ଦ କରନ୍ତି? ୟେସ୍, କଣ ଖାଇବା ପସନ୍ଦ କରନ୍ତି ପିଲେ? ଗୁଡ, ଭେରି ଗୁଡ। ମିଠା ନାଇଁ? ମିଠା। ତ ଆମେ ସେଇଟା ହିଁ ପରୀକ୍ଷା କରିବାକୁ ଚାହିଁଲେ, କାରଣ ଆମେ ଜାଣିଛେ କି ସେମାନେ ମିଠା ଖାଆନ୍ତି, କିନ୍ତୁ ଆଖିରେ କେବେ ଦେଖିନି। ପ୍ରାୟ ପିଲା ଦେଖିନଥିବ ନାଇଁ? ତ କଣ କଲେ ଆମେ? କିଛି ଗୁଡ ନେଇକିରି ବାହାରେ ପକେଇଦେଲେ। ଓକେ, ଘର ବାହାରେ ହଉ, କେବେ ଘର ଭିତରେ ଟ୍ରାଏ କରିବନି, ମାଡ ଖାଇବ ଖାଲି ଘରେ, ନାଇଁ? ପିମ୍ପୁଡି ଜନ୍ଦାକୁ ଡାକିବା ଯୋଗୁ। ତ ଘର ବାହାରେ କଣ କଲ? ଗୁଡ ପକେଇ କିଛି ସମୟ ଅପେକ୍ଷା କରିବ। କଣ ଦେଖିବ ତୁମେ? କିଛି ସମୟ ପରେ କଣ ହବ? ୟେସ୍, ପିମ୍ପୁଡିର ଆର୍ମି ଆସିବ, ନାଇଁ? କଣ ଆସିବ? ପିମ୍ପୁଡିର ଆର୍ମି ଆସିବେ। କାହିଁକି?
ମିଠା ନେବା ପାଇଁ, ଗୁଡ ନେବା ପାଇଁ। ତାମାନେ କଣ ଜାଣିଲ? ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକୀୟ, ଚାହେ ସେ ବଡ ହାତୀ ହଉ କିମ୍ବା ଗୋଟେ ଛୋଟ ପିମ୍ପୁଡି, ରାଇଟ? ଓକେ, ଆଗକୁ ଦେଖିବା ପିଲେ। ତୃତୀୟ ଗୁଣ ହେଲା ଜୀବର ବୃଦ୍ଧି। ବୃଦ୍ଧି ମାନେ କଣ? ବଡ ହେବା। ବୃଦ୍ଧି ମାନେ କଣ ପିଲେ? ବଡ ହେବା। ଯେମିତି ଗୋଟେ ମଞ୍ଜିରୁ ଗୋଟେ, ଦେଖ, ଗୋଟେ ଛୋଟ ମଞ୍ଜିରୁ ଗୋଟେ ଛୋଟ ଗଛ ଧୀରେ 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 ବଡ ହୋଇ କଣ ହୁଏ? ବିରାଟକାୟ ବୃକ୍ଷ ବନିଯାଏ, ନାଇଁ? ଯେମିତି କି ଗୋଟେ ଅଣ୍ଡାରୁ ଧୀରେ ଧୀରେ କରିକି କଣ ହୁଏ? କୁକୁଡା ଛୁଆ ବାହାରେ, ରାଇଟ? ଦେଖ ଏଇଠି, ଦେଖିଛ କେବେ ଏମିତି? ଓକେ, ୟା ପରେ ଗୋଟେ ଫନି ଷ୍ଟୋରି ଶୁଣେଇବା। ଓକେ, ଫାର୍ଷ୍ଟ ଦେଖିଦେବା ଏଇଟା କଣ, ଦେନ୍ ମୁଁ ତମକୁ ସେଇ ଷ୍ଟୋରିଟା ଶୁଣେଇବି। ଜୀବର ବୃଦ୍ଧି ଦେଖ, କଣ ଦେଖିଲେ? ଉଦ୍ଭିଦର ବୃଦ୍ଧି କିପରି ହୁଏ, ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତି କରେ, ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି କି ନାହିଁ, ଯଦି ନା ତେବେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି, ଏ ସବୁ ଜିନିଷ ଆମେ ପଢିବା, ରାଇଟ? ଓକେ, କାହିଁକି ପିଲେ? ବୃଦ୍ଧି କେତେବେଳେ ହବ? ଯେତେବେଳେ ଆମକୁ ଖାଦ୍ୟ ମିଳିବ। ଏଇ ସବୁ କୋଶ୍ଚିନ୍ ର ମାନେ କଣ କି ବୃଦ୍ଧି କେତେବେଳେ ହବ ପିଲେ? ଖାଦ୍ୟ ମିଳିଲେ ହିଁ। ତ ପ୍ରଥମେ ପଚାରିଲି କି ଉଦ୍ଭିଦର ବୃଦ୍ଧି କିପରି ହୁଏ? ଖାଦ୍ୟ ଖାଇବା ଦ୍ଵାରା। ସିମ୍ପଲ। ତୁମ ମାନଙ୍କୁ ଯଦି ପିଲାବେଳେ ମା ଭଲରେ ଖାଇବା ନ ଦେଇଥାନ୍ତେ, ତ ତମେ କେବେ ବି ଭଲସେ ବଡ ହେଇପାରିନଥାନ୍ତ, ରାଇଟ? ଓକେ, କିପରି ଖାଦ୍ୟ ପ୍ରସ୍ତୁତି କରେ ଉଦ୍ଭିଦ? କିଏ ଜାଣିଛ ପିଲେ? ୟେସ୍, ଜାଣିଛ କିଏ? ଓକେ, ଚାଲ ଏଇ କ୍ୱେଶ୍ଚିନ୍ ପ୍ରଥମେ ଆନ୍ସର ଦେଖିବା। ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତି କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ ପିଲେ? ଆଲୋକ ଶ୍ଳେଷଣ ଦ୍ଵାରା। ଆଲୋକ ଶ୍ଳେଷଣ ଦ୍ଵାରା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ। କଣ ପ୍ରସ୍ତୁତି କରେ? ଖାଦ୍ୟ ପ୍ରସ୍ତୁତି କରେ। ୟାର ମାନେ କଣ ପିଲେ? ଉଦ୍ଭିଦକୁ ଖାଦ୍ୟ ବନେଇବା ପାଇଁ କିଛି ପ୍ରକ୍ରିୟା କରିବାକୁ ପଡେ, ରାଇଟ? ଏଇ ବିଷୟରେ ଡିଟେଲ୍ସ ଜାଣିବା ଦରକାର ନାହିଁ, ବଡ ହେଲେ ତୁମେ ଅଟୋମେଟିକ ଜାଣିବ। ଓକେ, ଏବେ ବସ୍ ଏତିକି ମନେ ରଖ, ଉଦ୍ଭିଦ ଖାଦ୍ୟ କିପରି ପ୍ରସ୍ତୁତ କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ଵାରା। ପ୍ରାଣୀ ମାନେ, ଆମେ ତ ନିଜ ଖାଦ୍ୟ ନିଜେ ବନଉନେ, ନାଇଁ? ପରିବା କିଣିକି ଆଣି ଦଉଛେ, ଯୋଉଟା କି ଗଛରୁ ମିଳୁଛି। ଧାନ ଗହମ କିଣିକି ଆଣୁଛେ, ଯୋଉଟା କି ଗଛରୁ ମିଳୁଛି। ଅଣ୍ଡା ଚିକେନ ଆଣି ଦଉଛେ, ଯୋଉଟା କି ୟେସ୍ ପଶୁ ପକ୍ଷୀଙ୍କଠୁ ମିଳୁଛି। ହଁ କି ନାହିଁ ପିଲେ? ତ ଆମେ ମାନେ ତ ସବୁ ବିନ୍ଦାସ ପୁରା, ଆମେ ଅନ୍ୟମାନଙ୍କଠୁ ଖାଦ୍ୟ ଆଣିଦେଲେ, ହଁ କି ନାହିଁ? ଏବେ କ୍ୱେଶ୍ଚିନ୍ ହେଲା କି ଉଦାହରଣ କଣ ବୃଦ୍ଧିର? ଦେଖ ପିଲେ, ଗଛ ହଉଛି ଉଦାହରଣ ଗୋଟେ, ଗୋଟେ ମଞ୍ଜିରୁ ବଡ ଗଛ ହବା। ଠିକ ସେଇଭଳି ଗୋଟେ ଅଣ୍ଡାରୁ ଗୋଟେ କୁକୁଡା ହବା ବି ଗୋଟେ ବୃଦ୍ଧି। କଣ ପିଲେ? ବୃଦ୍ଧି। କେମିତି ହଉଛି? ଅଣ୍ଡା କିଛି ଦିନ ପରେ କଣ ହୁଏ? ଫାଟିକି ସେଥିରୁ ଛୁଆ ବାହାରେ, ରାଇଟ? ତ ଷ୍ଟୋରିଟା କହିଥିଲି ନା, ଫନି ଷ୍ଟୋରି କହିବି। ତ ପିଲେ କଣ ହେଲା, ମୁଁ ବି ତୁମମାନଙ୍କ ଭଳି ଥିଲାବେଳେ ମୋ ମନରେ ବି ବହୁତ ଇଚ୍ଛା ଆସିଲା କି ମୁଁ ଆଜି ତ ନିଶ୍ଚୟ ଦେଖିବି କି ଅଣ୍ଡାରୁ ସତରେ ଛୁଆ ବାହାରେ କି ନାହିଁ। ମୁଁ କଣ କଲି ବୋଲେ, ଧଳା ଅଣ୍ଡା ଆଣିକିରି ମାସେ ପର୍ଯ୍ୟନ୍ତ ଘରେ ରଖିଲି। ଓକେ, ଆଣ୍ଡ ଟ୍ରାଏ କଲି ଦେଖିବା ପାଇଁ କି ସତରେ ସେଇଟା ଫାଟିକି ଛୁଆ ବାହାରୁଛି କି ନାହିଁ। ଗେସ୍ କଲ ମୁଁ କଣ ପାଇଲି ସେଥିରୁ? ୟେସ୍, କୁହ କଣ ପାଇଲି? ଏନି ଗେସେସ୍? ଓକେ, ବହୁତ ପିଲା ଭାବୁଛନ୍ତି କି ମ୍ୟାମ ସତରେ ଗୋଟେ କୁକୁଡା ଛୁଆ ପାଇଥିବେ। ନାଇଁ ପିଲେ, ମୁଁ ପାଇଲି ପଚା ଅଣ୍ଡା। କଣ ପାଇଲି? ଅଣ୍ଡାକୁ ନିଜେ ଫଟେଇବାକୁ ପଡିଲା, ଅଣ୍ଡା ତ ଫାଟିଲାନି, ରାଇଟ? ଫଟେଇଲା ପରେ କଣ ପାଇଲି ମୁଁ? ପଚା ଅଣ୍ଡା। ଓକେ, ଦେଖିଛ କେବେ? ଓକେ, ଠିକ ଅଛି। କାହିଁକି ପଚା ଅଣ୍ଡା ପିଲେ? କାରଣ ସବୁ ଅଣ୍ଡାରେ ବୃଦ୍ଧି ହୁଏନି ପିଲେ, ସବୁ ଅଣ୍ଡାରେ ବୃଦ୍ଧି ହୁଏନି। ଦେଶୀ ଅଣ୍ଡା ମାନେ ଯୋଉ ବ୍ରାଉନ କଲର ଅଣ୍ଡା ଥାଏ, ସେଇଥିରୁ ହିଁ କୁକୁଡା ଛୁଆ ବାହାରେ, ସେଥିରେ ହିଁ ବୃଦ୍ଧି ହୁଏ। ଓକେ, ବୁଝିହେଲା? ଓକେ, ଡନ୍। ନେକ୍ସଟ ଆଗକୁ ଦେଖିବା। ଜୀବମାନଙ୍କ ବୃଦ୍ଧି ତ ସରିଗଲା। ନେକ୍ସଟ କଣ ଦେଖିବା ପିଲେ? କଣ ଦେଖିବା? ଗୋଟେ ଏକ୍ସାମ୍ପଲ, ଆଉ ଗୋଟେ ଏକ୍ସାମ୍ପଲ କଣ? ତୁମେ ମାନେ ଜାଣିଥିବ, ଛୋଟବେଳେ ମା ଆମକୁ ଗୋଟେ ପୋଷାକ ପିନ୍ଧିବାକୁ ଦଉଥିବେ, ରାଇଟ? ସପୋଜ ମୁଁ ଗୋଟେ ଡ୍ରେସ ଛୋଟବେଳେ ପିନ୍ଧିଥିଲି ତମ ଏଜ ରେ ଥିଲାବେଳେ, ଏବେ ଯଦି ସେଟା ପିନ୍ଧିବି, ଆଇଦର ମତେ ସେଇଟା ଛୋଟ ହବ, ନହେଲେ ମୁଁ ମୋଟା ହେଇଯାଇଥିବି, ନାଇଁ? ତ ବୃଦ୍ଧି ଦୁଇ ପ୍ରକାର ହେଇପାରିବ, ତମର ଉଚ୍ଚତା ବଢି ପାରିବ, ନହେଲେ ୟେସ୍ ପ୍ରସ୍ଥ ବଢିଯିବ, ମାନେ ମୋଟା ହୋଇଯିବ। ହଁ କି ନାଇଁ ପିଲେ? ଯେମିତି ଦେଖ, ଏଇ ବାବୁ ଜଣକ ଇଏ କଣ କରୁଥିଲେ? ସିଏ ଦେଖିଲେ କି ଗୋଟେ ଦିନ ପରେ ସେ କଣ ହେଇଯାଏ? ସେଥିରୁ ଗଜା ବାହାରିଯାଏ, ରାଇଟ? ଏମିତି ଥାଏ ନା? ଏଇଟା ମନେକର ମୁଗ, ଏଥିରୁ ଏମିତି ଗଜା ବାହାରେ, ରାଇଟ ପିଲେ? ୱାନ୍ ସେକେଣ୍ଡ, ବହୁତ ଛୋଟ ହେଇଗଲା ନାଇଁ? ଏ ବଡ ସାଇଜ କରିବା। ମନେକର ଏଇଟା ମୁଗ, ଏଇଥିରୁ ଏମିତି ଗଜା ବାହାରିଥିବ, ହଁ କି ନାଇଁ ପିଲେ? ଗଜା ମୁଗ। ତ ଗଜା ମୁଗ ନେଇକି କଣ ଦେଖିଲେ ଆମେ? ଅପେକ୍ଷା କଲେ କିଛି ସମୟ, ତାପରେ କଣ କଲେ ଦେଖ, ଗଜା ମୁଗ ନେଲି, ଗୋଟେ କାଚ ବୋତଲ ଭିତରେ ଉପରଟା ବନ୍ଦ କରିଦେଲି, ଯେମିତି କି ଯଦି ଗଜାମୁଗ ଶ୍ୱାସକ୍ରିୟା କରିବ, ସିଏ ଯୋଉ ଗ୍ୟାସ ଛାଡେ ଅଙ୍ଗାରକାମ୍ଳ, ସେଟା ବାହାରକୁ ନ ଆସିବ। କାହିଁକି? ଆମେ ଜାଣିବାକୁ ଚାହୁଁଥିଲେ କି ସତରେ କଣ ସେ ଶ୍ୱାସକ୍ରିୟା କରେ, ରାଇଟ? ତ ଆମେ 2-3 ଘଣ୍ଟା ପରେ କଣ ଦେଖିଲେ ପିଲେ? ସେଇ ବଟଲ ଠିପିକୁ ଖୋଲିଦେଲେ, ରାଇଟ? ଆଣ୍ଡ କଣ ଦେଖିବାକୁ ଚେଷ୍ଟା କଲେ? ଆମେ ସେଇଟାକୁ ଚୂନ ପାଣି ଭିତରେ ପକେଇଲେ। କୋଉଟାକୁ ପିଲେ? ଯୋଉ ଗ୍ୟାସ ତା ଭିତରେ ଥିଲା ତାକୁ ଚୂନ ପାଣିରେ ପକେଇଲେ, ରାଇଟ? ହଁ କି ନାଇଁ? ଚୂନ ପାଣିରେ ପକେଇଲେ। ତ ଚୂନ ପାଣିରେ ପକେଇଲା ପରେ କଣ ହେଲା? ୟେସ୍, ଜାଣିଛ କିଛି? ଓକେ, ଶୁଣ ତାହେଲେ। ଚୂନ ପାଣିର ରଙ୍ଗ ବଦଳିଗଲା। ଚୂନ ପାଣିର ରଙ୍ଗ ବଦଳିଗଲା, ବୁଝିହେଲା? କାହିଁକି ବଦଳିଗଲା ପିଲେ? ଚୂନ ପାଣିର ରଙ୍ଗ କେବଳ ଅଙ୍ଗାରକାମ୍ଳ ସହିତ ହିଁ ବଦଳେ। କାହା ସହିତ? ଅଙ୍ଗାରକାମ୍ଳ ସହିତ ବଦଳେ। ଯଦି ତୁମେ ମାନେ ଏଇଟା ଜାଣିବାକୁ ଚାହୁଁଛ, ଗୋଟେ ଗ୍ଲାସରେ ଚୂନ ପାଣି ନବ, ଆଉ ଯେମିତି ଆମେ ଫୋଟକା କରୁନା, ସେମିତି ଗୋଟେ ନଳୀ ନେଇକିରି ବୁଦବୁଦ କରେଇବ। କଣ କରେଇବ? ବୁଦବୁଦ କରେଇବ। ଓକେ, ବୁଦବୁଦ କଲା ପରେ କଣ ଦେଖିବ ପିଲେ? କି ତାର କଲର ବଦଳଉଛି, ରଙ୍ଗ ବଦଳଉଛି, ସେ ପରିବର୍ତ୍ତନ ହଉଛି। କାହିଁକି ପରିବର୍ତ୍ତନ କରୁଛି? ଭେରି ଗୁଡ, ଅଙ୍ଗାରକାମ୍ଳ ଯୋଗୁ। ତ ଏଇଟା ଥିଲା ତୁମ ମାନଙ୍କର ଗୋଟେ ପରୀକ୍ଷଣ, ରାଇଟ? ଏଇ ପରୀକ୍ଷଣ ଦ୍ଵାରା ତୁମେ ମାନେ ସହଜରେ ଜାଣିପାରିବ କି ଉଦ୍ଭିଦ ମାନେ ଶ୍ୱାସକ୍ରିୟା କରନ୍ତି କି ନାହିଁ, ରାଇଟ? ଓକେ, ସରିଲା ପିଲେ? Good, very good. Next କଣ ଦେଖିଲେ? ଜୀବର ରେଚନ। ରେଚନ ମାନେ କଣ ପିଲେ? ଅଦରକାରୀ ପଦାର୍ଥ ବାହାର କରିବା। ରେଚନ ମାନେ ଅଦରକାରୀ ପଦାର୍ଥ ବାହାର କରିବା। କୋଉଥିରୁ? ଶରୀରରୁ। ଯେମିତି କି ସପୋଜ ଆମେ ପରିବା ନେଇକି ଆସିଲେ ତରକାରୀ କରିବା ପାଇଁକା, ଯୋଉ ଜିନିଷ ଦରକାର ନାହିଁ ଆମେ ଫିଙ୍ଗୁଛେ ନା? ପରିବା ଚୋପା ଫିଙ୍ଗୁଛେ କି ନାଇଁ ପିଲେ? Yes or no? Yes, right. ତ ସେଟା ଆବର୍ଜନା ଭାବିକି ଫୋପାଡୁଛେ। ତ ସେଇ ଠିକ ସେମିତି ଆମେ ଯାହା ବି ଖାଦ୍ୟ ଖାଇଲେ, ମନେକର ଭାତ, ଡାଲି, ମାଛ, ମାଂସ ସବୁ ଖାଇଛି ମୁଁ, କିନ୍ତୁ ମୋ ଶରୀର କଣ ଦେଖିବ? ଭାଇ, ତୋ ପାଇଁ ଯାହା ଦରକାର ତୁ ରଖ, ବାକି ଜିନିଷ ଫିଙ୍ଗିଦେବା, ରାଇଟ? ଟଏଲେଟ କରିଦେବା। ଫିଙ୍ଗିଦେବା ମାନେ କଣ? ଟଏଲେଟ କରିଦେବା। ମାନେ ଆମ ଶରୀର ଖାଦ୍ୟ ଗ୍ରହଣ କରି ଆବର୍ଜନା ସୃଷ୍ଟି କରେ। ବୁଝିପାରିଲ? ମାନେ ଆମ ଶରୀର ଭିତରେ କେତେ ମ୍ୟାଜିକ ହଉଛି ନାଇଁ? ଖାଦ୍ୟ ନବ, ଆବର୍ଜନା ବାହାର କରିବ, right? Yes or no? Okay. ତ ବହୁତ ପିଲା ହସି ହସି ପଚାରୁଛନ୍ତି, ମ୍ୟାମ, ଯଦି ଖାଦ୍ୟ ଗ୍ରହଣ କରୁ କରୁ ଆବର୍ଜନା ବାହାରେ, ତାମାନେ ମୁଁ ଏବେ ଖାଇଲି, ଏବେ ପଟି ପଳେଇବି, ମାନେ ଏବେ ଝାଡା ପଳେଇବି ନାଇଁ? ସେମିତି ହୁଏନି ପିଲେ, ସାଙ୍ଗେ ସାଙ୍ଗେ ବି ମ୍ୟାଜିକ ହୁଏନି, ଟାଇମ ଲାଗେ, କିନ୍ତୁ ଖାଦ୍ୟ ଗ୍ରହଣ କଲେ ଆବର୍ଜନା ବାହାରିବ, ରାଇଟ? ଆଉ ଏଇଟା ସବୁ ଜୀବ ମାନେ କରନ୍ତି। ବୁଝିପାରିଲ ପିଲାମାନେ? ସବୁ ଜୀବ ମାନେ କରନ୍ତି। ତୁମେ କହିବ କି ମ୍ୟାମ, ଗଛ କୋଉଠି କରୁଛି ଟଏଲେଟ? ଆମେ ତ ଦେଖୁନେ, ରାଇଟ? ଏଠି ସିନା ବିଲେଇକୁ ଦେଖିଦେଲ କି ବିଲେଇ ମାନଙ୍କ ପାଇଁ ଏମିତି ଟଏଲେଟ ଥାଏ, ଯୋଉମାନେ ପୋଷା ବିଲେଇ ପାଇଁ, ରାଇଟ? କିନ୍ତୁ ଗଛ ତ କରେନି। ଠିକ ଅଛି ପିଲେ, ଚାଲ ଜାଣିବା ଗଛ କେମିତି କରେ। ତମେ ସେଉ ଗଛରୁ ସେଉ ଖାଉଛ, ହଁ କି ନାଇଁ ପିଲେ? କଣ ଭାବୁଛ, ଯୋଉ ସେଉ ସେଇଟା କଣ ଦରକାରୀ ଜିନିଷଟା ଗଛ ଆମକୁ ଦେଇ ଦଉଛି? ଦଉଛି କି ନା? ସେଇଟା ଗଛ ପାଇଁ ଅଦରକାରୀ। କାହିଁକି? ସେଇଟା ଏକ୍ସଟ୍ରା ଜିନିଷ ନାଇଁ, ଯୋଉଟା ତାକୁ ଦରକାର ନାହିଁ। ବୁଝିପାରିଲ? ଯୋଉଟା କି ଆମ ପାଇଁକା କଣ ଦରକାରୀ ଜିନିଷ ହେଇଗଲା ଫଳ, ରାଇଟ? ଓକେ, ସରିଲା ପିଲେ? ତ ଉଦ୍ଭିଦର ଯେତେ ଆବର୍ଜନା ବାହାରେ ନା, ସେଟା ଆମ ପାଇଁ ବହୁତ ଦରକାରୀ, କାରଣ ତାର ଆବର୍ଜନାଟା ଆମର କାମରେ ଆସେ, ରାଇଟ? ଆବର୍ଜନା ମାନେ ନୁହଁ ଯେ ସବୁବେଳେ ତମେ ଭାବ ଯୋଉ ଝାଡା ମାନେ ସେଇଭଳିଆ ଦେଖାଯାଉଥିବ ଉଦ୍ଭିଦର ବି, ରାଇଟ? ତାର ଅଦରକାରୀ ପଦାର୍ଥ ଫଳ ଆକାରରେ, ପରିବା ଆକାରରେ ଗଚ୍ଛିତ ହୋଇ ରହିଯାଏ, ରାଇଟ? ଓକେ, ସରିଲା ପିଲେ ଏତିକି। ଜୀବର ରେଚନ ସରିଲା, ରାଇଟ? ସବୁ ଜୀବ ମାନେ ରେଚନ ପ୍ରକ୍ରିୟା କରନ୍ତି। ନେକ୍ସଟ କଣ? ରେଚନ କାହାକୁ କୁହାଯାଏ? କହିଲି, ଯେଉଁ ପ୍ରକ୍ରିୟାରେ ପ୍ରାଣୀମାନେ ବା ଜୀବମାନେ କଣ କରନ୍ତି? ଖାଦ୍ୟ ଗ୍ରହଣ କରି ଆବର୍ଜନା ବାହାର କରନ୍ତି। ପ୍ରାଣୀମାନେ ମୂଳ, ମୂତ୍ର, ଝାଳ ତ୍ୟାଗ କରନ୍ତି, ରାଇଟ? ଉଦ୍ଭିଦ ମାନେ କଣ କରନ୍ତି? ରେଚନ କରନ୍ତି। କେମିତି? ଫର ଏକ୍ସାମ୍ପଲ, ମୁଁ ସେଟା କହିଥିଲି, ଉଦ୍ଭିଦ ପାଇଁ ଅଦରକାରୀ ପଦାର୍ଥ ହେଲା ତାର ଫଳ। ମାନେ ସିଏ ଯେତିକି ବ୍ୟବହାର କରିବା କଥା କଲା, ବାକି ଜିନିଷକୁ ଫଳ କରିଦେଲା। କିନ୍ତୁ ଆଉ କିଛି ଗଛର ରେଚନ କେମିତି ଦେଖାଯାଏ ପିଲେ? ଯେମିତି ସଜନା ଗଛରେ ଥିବା ଅଠା। ସଜନା ଗଛ ଦେଖିଛ ପିଲେ? ୟେସ୍, ଓକେ। କେବେ ଗଛକୁ ଟିକେ କାଟିକି ଦେଖିବ, ସେଥିରୁ ଅଠା ବାହାରେ। କଣ ବାହାରେ? ଅଠା ବାହାରେ, ଧଳା ଧଳା ରଙ୍ଗର। ବୁଝିପାରିଲ ତ? ସେଇଟା କଣ ଗୋଟେ ରେଚନ ପଦାର୍ଥ ନାଇଁ, ଆବର୍ଜନା। କ୍ଲିୟର? Very good. Next କଣ ଦେଖିଲେ? ଜୀବମାନଙ୍କର ପ୍ରତିକ୍ରିୟା। ପ୍ରତିକ୍ରିୟା କଣ ପିଲେ? ଯେମିତି କି ତମ ଆଗରେ କଣ କରିବି, ମୁଁ ଏଇଠି ବସିକି ଚାଉମିନ ଖାଇବି, ଆମର ରୋଲ ଖାଇବି, ତ ତମ ମାନଙ୍କୁ ଇଚ୍ଛା ହବ ନା ଖାଇବା ପାଇଁ? ପାଟିରୁ ଲାଳ ଗଡିବ, ହଁ କି ନାଇଁ? ହଁ କି ନାଇଁ ପିଲେ? ବସିକି ତୁମେ ପଢୁଥିବ, ମା ସେପଟେ ଭଲ ଭଲ ଖାଇବା ବନଉଥିବେ, ତୁମେ ଅଟୋମେଟିକ ପଳେଇବ ରୋଷେଇ ଘରକୁ, ରାଇଟ? ଓକେ, ତ ଏଇଟା ସମସ୍ତଙ୍କ ସହିତ ହୁଏ। କାହିଁକି? ଏଇଟା ହେଲା ଗୋଟେ ପ୍ରତିକ୍ରିୟା। ତ ଜୀବମାନେ ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି ପିଲେ। କିପରି ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି? ଯେମିତି ଟେଷ୍ଟି ଖାଇବା ପାଇଁକା ଆମର ଲାଳ ଗଡେ, ରାଇଟ? ହଁ କି ନାଇଁ? ମାନେ ପାରିପାର୍ଶ୍ୱିକ ପରିବର୍ତ୍ତନରେ ଆମ ଶରୀର ପ୍ରତିକ୍ରିୟା ଦେଖାଇଥାଏ। ଆମ ପରିବେଶରେ ଯଦି କିଛି ବଦଳୁଛି, ତ ଆମ ଶରୀର ପ୍ରତିକ୍ରିୟା ଦେଖେଇବ। ଯଦି ମୁଁ ତୁମକୁ ଖରାରେ ନେଇକି 5 ଘଣ୍ଟା ଠିଆ କଲି, ତୁମକୁ କଣ ଲାଗିବ? ଦେହ ଜଳି ପୋଡି ଲାଗିବ। ତ ସେଇଟା ବି ଗୋଟେ ପ୍ରତିକ୍ରିୟା, ଯୋଉଟାକୁ ତୁମକୁ ଅନୁଭବ ହଉଛି, ରାଇଟ? ତୁମେ ସେଥିପାଇଁ କଣ କରିବ? ଟ୍ରାଏ କରିବ କି ଛାଇକି ପଳେଇବାକୁ ଚେଷ୍ଟା କରିବ, ଯେମିତି ତୁମ ପାଖରେ ଯାହା ବି ପୋଷାକ ଅଛି ଘୋଡେଇ ହେଇ ରହିବାକୁ, ହଁ କି ନାଇଁ? ଓକେ, ତ ଏଇ ସବୁ ହେଲା ଗୋଟେ ଗୋଟେ ପ୍ରତିକ୍ରିୟା। ଆଉ ଗୋଟେ ଫେମସ ଗଛ ଅଛି, ଯୋଉ ଗଛ ବହୁତ ଭଲ ପ୍ରତିକ୍ରିୟା ଦେଖାଏ। କଣ ସେଇଟା ପିଲେ? ଲାଜକୁଳି ଲତା। କଣ? ଲାଜକୁଳି ଲତା ଶୁଣିଛ ପିଲେ? ଲାଜକୁଳି ଲତା ଶୁଣିଛ କି ନାହିଁ? Yes, okay, very good. ଇଂଲିଶରେ କୁହାଯାଏ ଟଚ୍ ମି not. କଣ କୁହାଯାଏ? Touch me not. Don't touch me, touch me not, right? ୟା ମାନେ କଣ ପିଲେ? ଏଇ ଲାଜକୁଳି ଲତା ବହୁତ ଲାଜ କରେ। ମାନେ ଯଦି ତାକୁ ଯଦି କିଏ ଛୁଇଁ ଦବ, ତାକୁ ଯଦି ଛୁଇଁବ, ସେ କଣ କରିବ? ଲୁଚି ଯିବ, ରାଇଟ? ବନ୍ଦ ହେଇଯିବ। ବୁଝିପାରିଲ ତ? ସେଥିପାଇଁ ଲାଜକୁଳି ଲତା ହଉଛି ଆମର ବେଷ୍ଟ ଏକ୍ସାମ୍ପଲ। କୋଉଥିର? ଏଇ ଗୁଣର ପ୍ରତିକ୍ରିୟା କିପରି କରେ। କ୍ଲିୟର ପିଲେ? ଦେଖ, ଲାଜକୁଳି ଲତା ଏମିତି ଦେଖିଛ କିଏ? ୟେସ୍ ୟେସ୍ ନୋ? ଦେଖିଛ ପିଲେ? ଓକେ, ଦେଖ, ଟଚ୍ କଲା ମାନେ କଣ ହବ? ସିଏ ବନ୍ଦ ହେଇଯିବ। ତା ଯେ ସବୁ ଏମିତି ପତ୍ର ଥିବ, ପତ୍ର ଯାକ କଣ ହବ? ବନ୍ଦ ହବ। ଚାଲ ଦେଖିବା କେମିତି ବନ୍ଦ ହୁଏ। ନାଇଁ, ସେଟା ଆମେ ଭିଜୁଆଲାଇଜେସନ ରେ ଦେଖିବା। ଓକେ, ଲାଷ୍ଟ ଗୁଣ ହେଲା ଆମର ବଂଶବୃଦ୍ଧି। କଣ ପିଲେ? ବଂଶବୃଦ୍ଧି ମାନେ କଣ? ୟେସ୍, ବାପା ମାଙ୍କଠୁ ଛୁଆ ହେବା। ଏଇଟା କଣ ଗୋଟେ ବଂଶବୃଦ୍ଧି, ମାନେ ତମର ବଂଶ ବଢୁଛି। ବଡ ଗଛରୁ ଗୋଟେ ଛୋଟ ଗଛ ହୁଏ, କେମିତି? ମଞ୍ଜିରୁ। ତ ସେଇଟା ବି ବଂଶବୃଦ୍ଧି। ପ୍ରାଣୀ ମାନଙ୍କର ବି ବଂଶବୃଦ୍ଧି ହୁଏ, କୁକୁଡାରୁ ଛୁଆ, ରାଇଟ? ଓକେ, ଏବେ ଦେଖିବା କଣ ପିଲେ? କହିଥିଲି ନା କେମିତି ଲାଜକୁଳି ଲତା କରେ, ସେଇଟା ଦେଖିବା ନା ନାଇଁ? ହଁ କି ନାଇଁ ପିଲେ? Let's see. କଣ କହିଲେ? ପ୍ରତିକ୍ରିୟା ବିଷୟରେ ପ୍ରଥମେ ଲେଖିବା। ଏଇଟା କଣ ଇଂଲିଶରେ ଲେଖା ହେଇଛି। ପ୍ରତିକ୍ରିୟା କଣ? ପାରିପାର୍ଶ୍ୱିକ ପରିବର୍ତ୍ତନକୁ ଦେଖି ଜୀବମାନେ ପ୍ରତିକ୍ରିୟା ପରିପ୍ରକାଶ କରନ୍ତି, ପ୍ରତିକ୍ରିୟା ଦେଖେଇଥାନ୍ତି, ରାଇଟ? ଓକେ, ଦେଖିବା ଏବେ କେମିତି କିଏ ପ୍ରତିକ୍ରିୟା କରୁଛି, ହଁ କି ନାଇଁ? ଦେଖ ପିଲେ, ଇଏ ହେଲା ଆମର କଣ? ଲାଜକୁଳି ଲତା। ଦେଖ, ଲାଜକୁଳି ଲତାକୁ ଛୁଇଁଲା ମାନେ କଣ ହେଲା?
ୟେସ୍, ଛୁଇଁଲା ମାନେ ବନ୍ଦ ହେଇଗଲା। ଦେଖ, ଛୁଇଁଲି, ବନ୍ଦ ହବ, ରାଇଟ? ଦେଖିଲ ପିଲେ, କିଛି ସମୟ ପରେ ଯେତେବେଳେ ତାକୁ ଏଇଟା ଲାଗିବ କି ଆଉ ସେ ପରିବର୍ତ୍ତନ ଦେଖାଯାଉନି, ମାନେ ସେ ପାରିପାର୍ଶ୍ୱିକ ପରିବର୍ତ୍ତନ ଦେଖାଯାଉନି, ସେଇ ସମୟରେ ସେ ପୁଣି ଖୋଲି ହେଇଯିବ। ପୁଣି ଛୁଇଁବ, ପୁଣି ବନ୍ଦ ହବ, ରାଇଟ? ତ ଏଟା ସେ ପର୍ଯ୍ୟନ୍ତ ଚାଲିଥିବ ଯେଉଁ ପର୍ଯ୍ୟନ୍ତ ତା ଭିତରେ ଜୀବନ ଅଛି ପିଲେ, ରାଇଟ? ହଁ କି ନାଇଁ? ଓକେ, ଦେଖ, ଏବେ ଆଉ ଥରେ ଦେଖିଲ। Yes or no? Very good. ଆଉ କିଏ ପ୍ରତିକ୍ରିୟା ଦେଖାଏ ପିଲେ? ଗଛ ମାନେ ପ୍ରତିକ୍ରିୟା ସବୁ ଦେଖାନ୍ତି। କେମିତି? ୟେସ୍, ଭାବିକି କହିଲ କେମିତି? ଗଛ ମାନେ ଆଲୋକ ଶ୍ଳେଷଣ ପାଇଁ। ଦେଖ, ଯେମିତି ଏଠି ସୂର୍ଯ୍ୟ କିରଣ ଯୋଉ ଆଡେ ଆସୁଥିବ, ଗଛ ସେଇ ପଟକୁ ବଙ୍କେଇବ। ଯୋଉ ପଟୁ ସୂର୍ଯ୍ୟ କିରଣ ଆସିବ, ସେଇ ପଟକୁ ବଙ୍କେଇବ। ତ ଏଇଟା ବି ଗୋଟେ ପ୍ରତିକ୍ରିୟା, ରାଇଟ? ଖରା ଦିନେ ଗରମ ଲାଗେ, ଶୀତ ଦିନେ ଥଣ୍ଡା ଲାଗେ। ଏଇ ସବୁ ଆମର ପ୍ରତିକ୍ରିୟା। କଣ ପିଲେ? ପ୍ରତିକ୍ରିୟା, ରାଇଟ? ଯଦି ଆମକୁ କିଏ ବାଡେଇବ ତ ଆମକୁ କଷ୍ଟ ହବ, ରାଇଟ? କାଟିବ କି ନାଇଁ? ତ ସେଇଟା ବି ଗୋଟେ ପ୍ରତିକ୍ରିୟା, ରାଇଟ ପିଲେ? ଆଉ ବେଳେ ବେଳେ ରାଗ ବି ଆସେ, ହଁ କି ନାଇଁ? ମନେକର ତୁମ ଭାଇ ଭଉଣୀଙ୍କ ଭିତରେ ତୁମର ଝଗଡା ଲାଗୁଥିବ, ତୁମ ଭାଇ ଧରିକି ମାରିବ ତମକୁ, ତ କଣ ଲାଗିବ? ରାଗ ଲାଗିବ ନା ନାଇଁ? ତ ସେଇଟା ତୁମର ପ୍ରତିକ୍ରିୟା, ପାରିପାର୍ଶ୍ୱିକ ପରିବର୍ତ୍ତନ ଯୋଗୁ, ରାଇଟ? ଓକେ, ସରିଲା ପିଲେ ଏଇଟା। ତ କଣ କଣ ଉଦାହରଣ ଦେଖିଲେ? ଲାଜକୁଳି ଲତା ଦେଖିଲେ, ଆଉ କିପରି ଉଦ୍ଭିଦ ମାନେ, ୟେସ୍, ସୂର୍ଯ୍ୟ କିରଣକୁ ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ୟେସ୍ ଅର୍ ନୋ? ବୁଝି ହେଲା କି ନାହିଁ? ତ ପିଲେ, ଏବେ ଫାଇନାଲି କହିଲ, ଜୀବ ମାନଙ୍କର କଣ କଣ ଗୁଣ ଅଛି? ୟେସ୍, ଜଲ୍ଦି କୁହ। ଗୁଡ, ଭେରି ଗୁଡ। କଣ କଣ? ଚଳନ, ରେଚନ, ଶ୍ୱସନ, ଦେନ୍ ପ୍ରତିକ୍ରିୟା ପ୍ରଦର୍ଶନ, ବଂଶ ବୃଦ୍ଧି ଆଉ ବୃଦ୍ଧି, ରାଇଟ? ତ ଏତେ ସାରା ଗୁଣ ଥିଲେ ହିଁ ଆମେ କଣ କହିବା? ଜୀବ ବୋଲି କହିବା। ଯେଉଁମାନଙ୍କ ପାଖରେ ଏଇ ସବୁ ଗୁଣ ନଥିବ ପିଲେ, ସେମାନଙ୍କୁ ନିର୍ଜୀବ କୁହାଯିବ। ତ ବିଲକୁଲ ବି ପଚାରିବନି କି ମ୍ୟାମ, ଆମେ କାହିଁକି ନିର୍ଜୀବ ବିଷୟରେ ପଢିଲେ ନାହିଁ। ଓକେ, କାର, ଟେବୁଲ, ଚେୟାର, ଏମାନେ ଏସବୁ ଜିନିଷ କରନ୍ତିନି, ସେଥିପାଇଁ ସେମାନେ ନିର୍ଜୀବ। କ୍ଲିୟର ପିଲେ? Yes or no? Very good. So ଆଜି ଆମର ଏଇ କ୍ଲାସଟି ସରିଲା, ଜୀବ ଓ ନିର୍ଜୀବ। ଘରକୁ ଯାଇକି ଭଲରେ ପଢିଥିବ। ନେକ୍ସଟ କ୍ଲାସରେ ଆମେ ପ୍ରଶ୍ନ ଉତ୍ତର କରିବା, ନହେଲେ ନେକ୍ସଟ ଚାପ୍ଟର ପଢିବା। ଓକେ ପିଲେ, so that's all for today. ପୁଣି ଦେଖା ହବା ନେକ୍ସଟ କ୍ଲାସରେ ନୂଆ ଟପିକ ସହିତ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।